ଶିକ୍ଷାମଣ୍ଡଳ ଅଧୀନ ଦର୍ପଣ ଆଞ୍ଚଳିକ ସାଧନ କେନ୍ଦ୍ର ଆନୁକୂଲ୍ୟରେ ଦର୍ପଣ ପଞ୍ଚାୟତ ଅନ୍ତର୍ଗତ ଲାଲବାହାଦୁର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ସାଧନ କେନ୍ଦ୍ର ସ୍ତରୀୟ ସୁରଭି କାର୍ଯ୍ୟକ୍ରମକୁ ସହକାରୀ ମଣ୍ଡଳ ଶିକ୍ଷା ଅଧିକାରୀ ରତିକାନ୍ତ ସାମଲ ଓ ଆର୍ତ୍ତତ୍ରାଣ ପୃଷ୍ଟି ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲା ବେଳେ ମୁଖ୍ୟ ଅତିଥି ଭାବରେ ଦର୍ପଣ ଗ୍ରାମ ପଞ୍ଚାୟତ ସରପଞ୍ଚ ରଞ୍ଜନ କୁମାର ଦାସ ଯୋଗ ଦେଇଥିଲେ।
ନମସ୍କାର, ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅମ୍ବୁଜ କୁମାର ଦାସ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ବକ୍ତା ଭାବରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଲଳିତ କିଶୋର ସାହୁ ଯୋଗଦେଇ ସୁରଭି କାର୍ଯ୍ୟକ୍ରମ ସମ୍ପର୍କରେ ଉଚ୍ଚକୋଟୀର ବକ୍ତବ୍ୟ ରଖିଥିଲେ। ଏହି ସୁରଭି କାର୍ଯ୍ୟକ୍ରମରେ ପିଏମ୍ ପୋଷଣ ପ୍ରତିଯୋଗିତାରେ ସାଧନ କେନ୍ଦ୍ରସ୍ତରୀୟ 14ଟି ସ୍କୁଲର ଶତାଧିକ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ନେଇ ବରିଷ୍ଠ ଓ କନିଷ୍ଠ ଏହିପରି ଦୁଇଟି ଭାଗରେ ବିଭକ୍ତ କରି ପ୍ରତିଯୋଗିତା କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା, ପ୍ରବନ୍ଧ, ବିତର୍କ, ଚିତ୍ରାଙ୍କନ, ସୃଜନଶୀଳ, ଝୋଟି ଚିତା ଲିଖନ, ସଙ୍ଗୀତ ଓ ସାଂସ୍କୃତିକ ନୃତ୍ୟ, ଚିତ୍ରକଳା ବିଭାଗରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା।
ମୁଁ ଅମ୍ବୁଜ କୁମାର ଦାସ, ପ୍ରଧାନ ଶିକ୍ଷକ, ଲାଲବାହାଦୁର ସରକାରୀ ଉଚ୍ଚ ବିଦ୍ୟାଳୟ। ସେ CRCC ମହୋଦୟଙ୍କୁ ଧନ୍ୟବାଦ ଦେବି ଯେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସୁରଭି ଶିଶୁ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ 2025 ଆମ ବିଦ୍ୟାଳୟରେ ଆୟୋଜନ କରାଯାଇଛି। ସେଥିପାଇଁ ବ୍ଲକ ପ୍ରଶାସନ, ଆମ ଆଞ୍ଚଳିକ ସାଧନା କେନ୍ଦ୍ରର CRC ମହୋଦୟ ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ସେଠୀ ମହୋଦୟଙ୍କୁ ଧନ୍ୟବାଦ ଦେବି। ଏଥିପାଇଁ ଆମ କ୍ଲଷ୍ଟରରେ ଥିବା 14ଟି ବିଦ୍ୟାଳୟରୁ କୁନି କୁନି ପ୍ରତିଭାମାନେ ଆମ ବିଦ୍ୟାଳୟକୁ ଆସିଛନ୍ତି। ଜୁରି ମହାଶୟମାନେ ଆସିଛନ୍ତି, ଅନ୍ୟ ବିଦ୍ୟାଳୟର ସାର୍ ମ୍ୟାଡ଼ାମ୍ ମାନେ ମଧ୍ୟ ଆସି ସହଯୋଗ କରୁଛନ୍ତି। ପ୍ରତିଯୋଗିତା ପ୍ରଥମ ପର୍ଯ୍ୟାୟରେ ଦୁଇ ABO ମହାଶୟଙ୍କର ଇନାଗୁରେସନ୍ କାର୍ଯ୍ୟକ୍ରମରେ ଆରମ୍ଭ କରାଯାଇଛି। ଏବେ ବିଭିନ୍ନ ପ୍ରତିଯୋଗିତା ବିଭିନ୍ନ ରୁମ୍ରେ ଆୟୋଜନ କରାଯାଇଛି। ଦିଦିମାନେ ଆୟୋଜନ ବ୍ୟସ୍ତ ଅଛନ୍ତି।
ସାର୍, ଏଇ କାର୍ଯ୍ୟ
ପ୍ରତିବର୍ଷ ଆପଣମାନେ ଦେଖୁଥିବେ, ଜିଲ୍ଲା ସ୍ତରରେ ଆମ କ୍ଲଷ୍ଟରର କୁନି ପ୍ରତିଭାମାନେ ବ୍ଲକ ସ୍ତରରେ ମଧ୍ୟ, ମଣ୍ଡଳ ସ୍ତରରେ, ବ୍ଲକ ସ୍ତରରେ ମଧ୍ୟ ନାଁ କରିଛନ୍ତି। ଏବେ ଗୋଟେ ରିସେଣ୍ଟ ଆଜି ସକାଳୁ ABO ମହାଶୟ କହିଲେ ଯେ ଆମ ଓଡ଼ିଶାର ଜଣେ କୁନି ଝିଅ କବାଡ଼ି ପ୍ରତିଯୋଗିତାରେ ଆନ୍ତର୍ଜାତିକ ସ୍ତର ପାଇଁ ମନୋନୀତ ହେଇଛି। ନିଶ୍ଚିତ ଭାବରେ ଏଇଠୁ ବି କୁନି ପ୍ରତିଭାମାନେ ଆସିବେ, ଯେଉଁମାନେ କି ରାଜ୍ୟ ସ୍ତରକୁ ମନୋନୀତ ହୋଇଛନ୍ତି। ବିଗତ ଦିନରେ ଜଣେ ପିଲା ସେ ମଧ୍ୟ ରାଜ୍ୟ ସ୍ତରକୁ ମନୋନୀତ ହେଇଥିଲା।
ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ସଫଳ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ହେଉଛି ମୁଁ ଆଶୁତୋଷ ଦେବୀପ୍ରସାଦ ରାଉତ, ସରକାରୀ ଉଚ୍ଚ ବିଦ୍ୟାଳୟ ଚଣ୍ଡିଖୋଲର ସହକାରୀ ଶିକ୍ଷକ। ଏବେ ଯେଉଁ ଚାଲିଛି ସୁରଭି ପ୍ରୋଗ୍ରାମ 2025ର, ମୋତେ ଜଜ୍ ଭାବରେ ସାର୍ ଦାୟିତ୍ୱ ଦେଇଛନ୍ତି। ମୁଁ ତାକୁ ବହୁତ ମାନେ ନିର୍ଭୀକର ସହିତ ମୁଁ ତାକୁ ଜଜମେଣ୍ଟ କରିବି। ଯାହା ହଉ, ଏ କାର୍ଯ୍ୟକ୍ରମ ଦ୍ୱାରା ପିଲାମାନଙ୍କର ଭିତରେ ଥିବା ଯେଉଁ ପ୍ରତିଭା ବିକଶିତ ହେଉଛି। ଏହି କ୍ଲଷ୍ଟର ଲେଭେଲରୁ ପିଲାମାନେ ଯିବେ ବ୍ଲକ ଲେଭେଲକୁ, ବ୍ଲକ ଲେଭେଲରୁ ଡିଷ୍ଟ୍ରିକ୍ଟ ଲେଭେଲକୁ, ଡିଷ୍ଟ୍ରିକ୍ଟରୁ ଯିବେ ଷ୍ଟେଟ୍ ଲେଭେଲକୁ। ଯାହା ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ସେଥିପାଇଁ ଆମର CS ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଭଲ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ କରିଛନ୍ତି।
ମୋ ନାଁ ଦୁଷ୍ମନ୍ତ ସେଠୀ, ମୁଁ ଏଇ କ୍ଲଷ୍ଟର CRCC। Surabhi ଏକ ସରକାରଙ୍କର ଗୋଟେ ଅଭିନବ ପ୍ରୟାସ। ପିଲାମାନଙ୍କ ଲୁକ୍କାୟିତ ପ୍ରତିଭା ଯେମିତି ବଣମଲ୍ଲୀ ବଣରେ ଫୁଟିକି ମଉଳି ଯାଉଥିଲା, କିଏ ଜାଣିପାରୁନଥିଲେ, ଏ ପିଲାମାନଙ୍କ ଯେଉଁ ଗୁଣ, ଅନ୍ତର୍ନିହିତ ଗୁଣ ଅଛି, ତାହା ବିକଶିତ ହୋଇପାରିବ। ଏହା ବ୍ଲକ ସ୍ତରରୁ ଜିଲ୍ଲା ସ୍ତର, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର, ଏମିତି ପିଲା ବହୁତ ଡେଭଲପମେଣ୍ଟ କରିବେ ଆଉ ତାଙ୍କ ପ୍ରତିଭାଟା ବିକଶିତ ହୋଇପାରିବ। ତ ମାନେ ଯିଏ BO ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଆଉ ଆମ କ୍ଲଷ୍ଟ ଦୁଇ ଜଣ ABO sir ଆସିଥିଲେ, ତାଙ୍କ ତତ୍ତ୍ୱାବଧାନରେ ଏ ମାନେ ସ୍କୁଲର ମୋତେ ଯିଏ ସାହାଯ୍ୟ କରିଛନ୍ତି, ସାହାଯ୍ୟରେ ହାତ ବଢ଼େଇଛନ୍ତି, ଏ ସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟ ଅମ୍ବୁଜ ସାର୍, ତାଙ୍କ ତତ୍ତ୍ୱାବଧାନରେ ଆମ କ୍ଲଷ୍ଟରର ଉନ୍ନତିରୁ ଆହୁରି ଉନ୍ନତି କିପରି ହୋଇପାରିବ, ସେପରି ଆମେ ଚେଷ୍ଟା ବା ପ୍ରଚେଷ୍ଟା ଜାରି ରଖିବୁ।
ସମ୍ମାନିତ ଅତିଥି ଭାବରେ ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ଦୁଷ୍ମନ୍ତ ସେଠୀ ଯୋଗଦେଇ ସୁରଭି କାର୍ଯ୍ୟକ୍ରମର ଦିଗନ୍ତ ବିସ୍ତାରୀ ଉପକାରିତା ଓ ସରକାରଙ୍କ ଏଭଳି ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ବୀଣାପାଣି ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଏବଂ ଏହି ସାଧନ କେନ୍ଦ୍ର ଅନ୍ତର୍ଗତ ସମସ୍ତ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ ସାହାଯ୍ୟ ସହଯୋଗ କରିଥିଲେ।
ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତି ଛାତ୍ରଛାତ୍ରୀ ବ୍ଲକ ସ୍ତରକୁ ଉନ୍ନୀତ ହୋଇଥିଲେ। ପରିଶେଷରେ ଶିକ୍ଷୟିତ୍ରୀ ମିରାକିଲ ବିୟୁଟି ମଲ୍ଲ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।